ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜଇଲୁମ ମଣ୍ଡଳୀର ନିର୍ବାଚନ ଫଳାଫଳ। ଜୟପୁରଠାରେ ଜୟପୁର ସ୍ଥିତ ସ୍ଥାନୀୟ ଜଇଲୁମ ଚର୍ଚ୍ଚରେ ଜୟପୁର ଗ୍ରାମସଭା ନିମନ୍ତେ ନିର୍ବାଚନ ହୋଇଥିଲା। ଏହି ନିର୍ବାଚନରେ ସଭାପତି ନିମନ୍ତେ 2 ଜଣ, ଉପସଭାପତି ପାଇଁ 3 ଜଣ, ସମ୍ପାଦକ ପାଇଁ 2 ଜଣ, କୋଷାଧ୍ୟକ୍ଷ ନିମନ୍ତେ 2 ଜଣ, ପୁରୁଷ ସଭ୍ୟ ପାଇଁ 3 ଜଣ, ଯୁବକ ସଭ୍ୟ ନିମନ୍ତେ 2 ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସ୍ତ୍ରୀ ସଭ୍ୟା ନିମନ୍ତେ 3 ଜଣ ଆଶାୟୀ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସକାଳ 8 ଘଣ୍ଟା ସମୟଠାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ମତଦାନ ହୋଇଥିଲା। ଏହାପରେ ରାତ୍ରରେ ହିଁ ଭୋଟ ଗଣତି ଆରମ୍ଭ ହୋଇଥିଲା। ଆଜି ସକାଳ 8 ଘଣ୍ଟା ସମୟରେ ନିର୍ବାଚିତ ପ୍ରାର୍ଥୀମାନଙ୍କ ନାମ ଘୋଷଣା କରାଯାଇଥିଲା। ଏହି ନିର୍ବାଚନରେ ସଭାପତି ଭାବେ ସୁଧାଂଶୁ ଶେଖର ସୀତାରାମ 921 ଭୋଟ ପାଇ ବିଜୟୀ ହୋଇଛନ୍ତି। ଉପସଭାପତି ଭାବେ 554 ଭୋଟ ପାଇ ନିର୍ବାଚିତ ହୋଇଛନ୍ତି ଏମ୍.ଜି. ଜ୍ୟୋତିର୍ମୟ। 899 ଭୋଟ ପାଇ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ସେକ୍ରେଟାରୀ ଭାବେ ନିରୂପ କୁମାର ଫିଲିପ 1069 ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ଯୁବକ ସଭ୍ୟ ପାଇଁ ମିଖାଏଲ ଟାକ୍ରି 559 ଭୋଟ ପାଇ ବିଜୟୀ ହୋଇଛନ୍ତି। ପୁରୁଷ ସଭ୍ୟ ନିମନ୍ତେ ପ୍ରତ୍ୟୁଷ 943, ବୁନୁ 907 ଏବଂ ପ୍ରବୀଣ 813 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଅଛନ୍ତି। ସେପଟେ ସ୍ତ୍ରୀ ସଭ୍ୟା ନିମନ୍ତେ ମାଧୁରୀ ପାତ୍ର 877, ଅନିତା ନାୟକ 821 ଏବଂ ଭାରତୀ 718 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ଏହି ନିର୍ବାଚିତ ସଭ୍ୟ ଏବଂ ସଭ୍ୟାମାନେ ଆସନ୍ତା 2 ବର୍ଷ ପାଇଁ ନିର୍ବାଚିତ ହୋଇଥିବା ନେଇ ସୂଚନା ମିଳିଛି। ପୂର୍ବରୁ ଯେଉଁ ତାଲୁକ ପାଇଁ ନିର୍ବାଚନ ହୋଇଥିଲା, ସେହି ନିର୍ବାଚନରେ ଶ୍ରୀ ପ୍ରଫୁଲ୍ଲ କୁମାର ଭତ୍ରା ବହୁ ସଂଖ୍ୟାରେ ଭୋଟ ପାଇ ନିର୍ବାଚିତ ହୋଇଥିଲେ। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।